ସରିଲା ହଳଦୀ ରସମ। ଆଉ ଅଳ୍ପ କେଇଟା ଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଦେବଯାନୀ ଦେହୁରିଆ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେବଯାନୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି ଦେବଯାନୀ। ମାତ୍ର 18 ବର୍ଷ ବୟସରୁ ହିଁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ ଆରମ୍ଭ କରିଥିଲେ। ତାହେଲେ ଏବେ ତାଙ୍କୁ ପ୍ରାୟ 36 ବର୍ଷ ବୟସ ହୋଇଗଲାଣି। ତ ବିବାହ ପାଇଁ ଉପଯୁକ୍ତ ବୟସ ହୋଇଥିଲେ ସୁଦ୍ଧା ଏଯାଏଁ ବିବାହ କରିନଥିଲେ ଦେବଯାନୀ। ହେଲେ ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ତାହେଲେ ଆପଣମାନେ ଦେବଯାନୀଙ୍କର ବହୁତ ସାରା ଆଲବମ୍ ତ ନିଶ୍ଚିତ ଭାବରେ ଦେଖିଥିବେ। ଆଉ ଏହାଛଡ଼ା ଦେବଯାନୀ ବହୁତ ସାରା ସିନେମାରେ ଅଭିନୟ କରିଥିବାର ବି ନଜର ଆସିଛନ୍ତି। ଓଲିଉଡ଼ର ସମସ୍ତ ଆଗ ଧାଡ଼ିର କଳାକାରଙ୍କ ସହିତ ଅଭିନୟ କରିସାରିଛନ୍ତି ଦେବଯାନୀ। ନିଜର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନଙ୍କ ଠାରୁ ବହୁତ ସାରା ଭଲ ପାଇବା ପାଇପାରିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଦେବଯାନୀ ଦେହୁରିଆ। ତାହେଲେ ଓଡ଼ିଆ ସିନେମା ଛଡ଼ା ଆଲବମ୍ରେ ବି ମଧ୍ୟ ତାଙ୍କର ସୁନ୍ଦର ଅଭିନୟ ଦେଖିବାକୁ ମିଳିଛି। ଏକ୍ସପ୍ରେସନ୍ ଓ ସୁନ୍ଦର ଡ୍ୟାନ୍ସ କାରଣରୁ ବହୁତ ସାରା ଲୋକମାନେ ତାଙ୍କର ଫ୍ୟାନ୍ ହୋଇପାରିଛନ୍ତି। ତାହେଲେ ସିନେମା, ଆଲବମ୍ ଆଉ ଏହାପରେ ସେ ଯାତ୍ରା ଜଗତରେ ବି ମଧ୍ୟ ଅଭିନୟ କରିଛନ୍ତି। ପ୍ରାୟ 5ଟି ଯାତ୍ରାରେ ଏପର୍ଯ୍ୟନ୍ତ ସେ ଅଭିନୟ କରିସାରିଛନ୍ତି। ତ ଓଲିଉଡ଼ ଭଳି ଜଲିଉଡ଼ରେ ବି ମଧ୍ୟ ତାଙ୍କୁ ବହୁତ ସାରା ଲୋକପ୍ରିୟତା ମିଳିପାରିଛି। ତ ଏବେ ଦେବଯାନୀ ଅଭିନୟ ଛାଡ଼ି ମଡେଲିଂ ଜଗତରେ ପାଦ ଦେଇଛନ୍ତି। ସେ ବହୁତ ସାରା ଆଡ଼ଭର୍ଟାଇଜ୍ ଓ ବହୁତ ସାରା ବ୍ରାଣ୍ଡର ମଡେଲ ଆମ୍ବାସେଡର ହୋଇପାରିଛନ୍ତି। ତାହେଲେ ଦେବଯାନୀ ଏବିକା ବହୁତ ସାରା ମଡେଲିଂ କରୁଥିବାର ଆପଣମାନେ ଜାଣିବାକୁ ପାଉଥିବେ। ଏହାରି ମଧ୍ୟରେ ଦେବଯାନୀଙ୍କୁ ପ୍ରାୟ 36 ବର୍ଷ ବୟସ ହୋଇଯାଇଛି। ତ ବିବାହ ପାଇଁ ଉପଯୁକ୍ତ ବୟସ ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ବାହା ହୋଇନାହାନ୍ତି ଦେବଯାନୀ। ସେ କହିଥିଲେ କି ତାଙ୍କ ମନ ରାଖି ପୁଅ ମିଳିଲେ ସେ ନିଶ୍ଚିତ ଭାବରେ ବିବାହ କରିବେ। ଗତ କିଛି ଦିନ ହେବ ସେ ଜଣେ ଡାଇରେକ୍ଟରଙ୍କ ସହିତ ଲିଭ୍ ଇନ୍ ରିଲେସନରେ ରହିଥିଲେ। ହେଲେ ଏହି ରିଲେସନଟି ବେଶୀ ଦିନ ଚାଲିପାରିନଥିଲା। ଦୁହିଁଙ୍କ ମଧ୍ୟରେ ବ୍ରେକଅପ୍ ହୋଇଥିଲା। ଆଉ ଏବେ ସମ୍ପୂର୍ଣ୍ଣ ଏକୁଟିଆ ହୋଇଯାଇଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଦେବଯାନୀ। ତ ଏହାରି ମଧ୍ୟରେ ତାଙ୍କୁ ପ୍ରାୟ 36 ବର୍ଷ ବୟସ ହୋଇଗଲାଣି। ହେଲେ ସେ ଏଯାଏଁ ବିବାହ କରିନାହାନ୍ତି। କିନ୍ତୁ ଗତ କିଛି ଦିନ ପୂର୍ବେ ତାଙ୍କୁ ହଳଦୀ ରସମ ପାଳନ କରୁଥିବାର ନଜର ଆସିଥିଲେ। ତ ଆଗାମୀ ଦିନମାନଙ୍କରେ ବିବାହ କରିବେ।